ସୋଆ କ୍ରିଏଟିଭୋ ସୋଆ ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ ଏଗ୍ରିକଲଚର ଅନନ୍ୟ କାର୍ଯ୍ୟକ୍ରମ ମାର୍ଗଶିରର ମହକ 2024 ଅନୁଷ୍ଠିତ। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୀତା ଦାସ ଲକ୍ଷ୍ମୀପୁରାଣ ଜଗନ୍ନାଥ ଜଣାଣ ଗାଇ ଉପସ୍ଥିତ ଜନସାଧାରଣଙ୍କୁ ଆମ ପରମ୍ପରାର ମହକ ସହିତ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସୋଆ ଛାତ୍ର ମଙ୍ଗଳ ଅଧ୍ୟକ୍ଷ ପ୍ରଫେସର ଜ୍ୟୋତିରଞ୍ଜନ ଦାସ, ସୋଆ ପ୍ରାଣୀ ବିଜ୍ଞାନ ମହାବିଦ୍ୟାଳୟର ସହଯୋଗୀ ଅଧ୍ୟକ୍ଷ ପ୍ରଫେସର ସୁଶାନ୍ତ କୁମାର ଦାସ ଓ ସୋଆ ଆଇନ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ପ୍ରବୀର କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ଏଭଳି ଉଦ୍ୟମକୁ ପ୍ରଶଂସା କରିବା ସହିତ ମାର୍ଗଶିର ମାସର ମହତ୍ତ୍ୱ ବଖାଣିଥିଲେ ଉପସ୍ଥିତ ଅତିଥି। ଏହି ଅବସରରେ ଆୟୋଜିତ ଓଡ଼ିଆ ବକ୍ତୃତା, ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ଝୋଟି ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ସୋଆ କ୍ରିଏଟିଭୋର ଆବାହକ ଡକ୍ଟର ଭୁବନାନନ୍ଦ ଅଧିକାରୀ।
ମାର୍ଗଶିର ମହକ ଟାଇଟେଲଟା ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଏଇଟାକୁ ନେଇ ଗୋଟେ ଚର୍ଚ୍ଚା ରଖିଲି। ଭବିଷ୍ୟତରେ କ'ଣ ଏଇଟା ନେଇକି ହେବ ସମସ୍ତେ ଆପଣମାନେ ଦେଖିବେ। ମୋତେ ବହୁତ ଭଲ ଲାଗିଲା। ଆଜି ବି ଓଡ଼ିଆ ତ ଆମ ଓଡ଼ିଶାରେ ଅଛି, ଓଡ଼ିଶା କ'ଣ ଓଡ଼ିଶା ବାହାରେ ବି ଅଛି, କିନ୍ତୁ ମୋତେ ବହୁତ ଲାଗିଲା ସୋଆ ଭଳି ଗୋଟେ ଇନଷ୍ଟିଚ୍ୟୁଟ୍ରେ ଏଇଭଳିଆ ମାର୍ଗଶିର ମହକ ଟାଇଟେଲ୍ ଦେଇକି ଏଇଭଳିଆ ଗୋଟେ ଯୋଜନାବଦ୍ଧ ଭାବରେ କରିଛନ୍ତି, ମୋତେ ବହୁତ ଖୁସି ଲାଗିଲା।
ଆଜି ଯେଉଁ ଏ ମାର୍ଗଶିର ମାସର ଶେଷ ଗୁରୁବାରରେ ଆମର ମାର୍ଗଶିରର ମହକ ଆମର ସୋଆ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କୃଷି ବିଜ୍ଞାନ ମହାବିଦ୍ୟାଳୟର କ୍ରିଏଟିଭୋ ସଂସ୍ଥା ମାଧ୍ୟମରେ ଏଇଟା କରାଯାଉଛି। ଏ କ୍ରିଏଟିଭୋ ମ୍ୟାଡ଼ାମ୍ ଶାଶ୍ୱତୀ ଦାସଙ୍କର ସୃଷ୍ଟି ଏବଂ ତାଙ୍କ ପ୍ରେରଣାରେ ଆମେ ଏ କାର୍ଯ୍ୟକ୍ରମ ଏଠାରେ ଆଜି ପାଳନ କରିଛୁ।